ପାଖେଇ ଆସୁଛି ବର୍ଷା ଋତୁ। ନଦୀ ନାଳ ଘେରା କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ନଦୀବନ୍ଧଗୁଡ଼ିକର ମରାମତି ଏବଂ ସୁଦୃଢ଼ୀକରଣ କାର୍ଯ୍ୟ ଏଯାଏଁ ଶେଷ ହେଲା ନାହିଁ। କେଉଁଠି ମାଟି ପଡ଼ୁଛି ତ ଆଉ କେଉଁଠି ପଥର ପ୍ୟାକିଂ କାର୍ଯ୍ୟ ଅଧା ପନ୍ତରିଆ ହୋଇପଡ଼ିଛି। ଉପରମୁଣ୍ଡରେ ଅଧିକ ବର୍ଷା କିମ୍ବା ବନ୍ୟା ପରିସ୍ଥିତି ଉପୁଜିଲେ ସ୍ଥିତି ଅଣାୟତ୍ତ ହେବାର ଆଶଙ୍କା କରିଛନ୍ତି ନଦୀକୂଳିଆ ଲୋକେ। ହେଲେ ପ୍ରଶାସନ କହିଛି, ଆଉ 4 ଦିନରେ କାମ ଶେଷ ହେବ।
ବନ୍ୟାପ୍ରବଣ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଚିନ୍ତା ବଢ଼ାଇଛି ଦୁର୍ବଳ ନଦୀବନ୍ଧ। ବନ୍ୟା ଆସିଲେ ନଦୀବନ୍ଧରେ ଘାଇ ହୋଇ 55ଟି ପଞ୍ଚାୟତର ଗାଁ ଗଣ୍ଡାରେ ମାଡ଼ିଯିବ ବନ୍ୟା ଜଳ। ଶହ ଶହ ଏକର ଫସଲ ଏବଂ ଘର ହରାଇ ନିରାଶ୍ରୟ ହୋଇପଡ଼ିବେ ନଦୀକୂଳିଆ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲାରେ 7ଟି ନଦୀ ଏବଂ 27ଟି ଶାଖା ନଦୀ ଜାଲ ପରି ବିଛାଇ ହୋଇ ରହିଛି। ତେବେ ଶାଖା ନଦୀଗୁଡ଼ିକରେ ହିଁ ବନ୍ୟା ଜଳ ପ୍ରବେଶ କରିବାର ଆଶଙ୍କା ବେଶୀ। ହେଲେ ନଦୀବନ୍ଧ ଗୁଡ଼ିକର ମରାମତି ଏବଂ ସୁଦୃଢ଼ୀକରଣ କାର୍ଯ୍ୟ ଏଯାଏଁ ଶେଷ ହୋଇନି। କେତେକ ସ୍ଥାନରେ ନଦୀବନ୍ଧରେ ମାଟି ପଡ଼ୁଥିବା ବେଳେ ଆଉ କେଉଁଠି ପଥର ପ୍ୟାକିଂ କରାଯାଉଛି। 2 ବର୍ଷ ତଳେ ହୋଇଥିବା ବେଣୁପୁର ଘାଇ ମରାମତି କାର୍ଯ୍ୟ ଶେଷ ହୋଇଥିଲେ ବି ଏହା ବନ୍ୟା ଜଳ ରୋକିବାରେ ସହାୟକ ହେବ କି ନାହିଁ, ତାକୁ ନେଇ ଆଶଙ୍କା ପ୍ରକଟ କରିଛନ୍ତି ଲୋକେ।
ବର୍ଷା ଦିନ ଆଇଲେ ପାଣି ଆସିକି ଏ କୂଳରେ ଲାଗିଯାଉଛି, ଏଠି ପଥର ତଳେ ଲାଗିଯାଉଛି, ତାପରେ ଏପଟେ ଝରଣା ପାଣି ପଡ଼ୁଛି। ଆମେ ବନ୍ଧ ଉପରେ ରହିଛୁ। ନାଇଁ, ବନ୍ଧ ଭଲ ନାହିଁ, ବନ୍ଧ କାମ ହେଉନି। ଦେଖୁନା, ଆପଣ ଆଇଛ ତ ଦେଖୁନା, ବନ୍ଧ କାମ ହେଉଛି। ମାଟିଟେ ପକାଇ ଦେଉଛନ୍ତି, ଗୋଡ଼ିଟେ ପକାଇ ଦେଉଛନ୍ତି, ଛୁଚି ଦେଇ ପଳେଇ ଯାଉଛନ୍ତି। ବନ୍ଧ କାମ ଟୋଟାଲି ହେଉନାହିଁ ତ।
ପରିସ୍ଥିତି ଭଲ ନୁହଁ ବନ୍ଧର ପରିସ୍ଥିତି। ବନ୍ଧ କାମ ହେଉଛି, କୋଟି କୋଟି ଟଙ୍କା ହେଉଛି, କାମ ହେଉଛି, ଖାଲି ମାଟି କଣ୍ଡା କଣ୍ଡା ଛୁଞ୍ଚି ଦେଉଛନ୍ତି। ସେ ମାଟି ବର୍ଷା ହେଲା ବେଳକୁ ସେ ମାଟି ତାର ତା ବାଟରେ ଚାଲିଯାଉଛି ବର୍ଷା ପାଣି ସାଙ୍ଗରେ। ବନ୍ୟା ଆସିଲେ ବା ଆମର ଏପଟ ପାଣି ଝରିକି ଆମ ଦାଣ୍ଡ ଫାଣ୍ଡରେ ଆମେ ସବୁ କାଦୁଅ ମାଦୁଅ ପଚରା ମଚରା ହେଉଛି, ଆମେ ଚାଲିପାରୁନୁ, ବହୁତ ଅସୁବିଧା ହେଉଛି।
ମହାନଦୀ, ବ୍ରାହ୍ମଣୀ ଏବଂ ବୈତରଣୀ ସିଷ୍ଟମରେ ବନ୍ୟା ଆସିଲେ କେନ୍ଦ୍ରାପଡ଼ାରେ ବନ୍ୟା ପରିସ୍ଥିତି ଉପୁଜେ। ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥାଏ। ଧାନ ଫସଲ ସହ ପଶୁ ସମ୍ପଦ ବି ନଷ୍ଟ ହୋଇଥାଏ। ଏବର୍ଷ ଜିଲ୍ଲା ପ୍ରଶାସନ ବନ୍ୟା ପ୍ରସ୍ତୁତି ନେଇ ଘନ ଘନ ବୈଠକ ଡାକିଛି। ଜଳସେଚନ ବିଭାଗ ସମେତ ଆଳି ଡିଭିଜନ ଏବଂ ମହାନଦୀ ଉତ୍ତର ଡିଭିଜନକୁ ବନ୍ଧ ମରାମତି ପାଇଁ ନିର୍ଦ୍ଦେଶ ରହିଛି। ହେଲେ ମରାମତି କାମ ଏଯାଏଁ ସରିନି। ତେବେ ସବୁ ମରାମତି କାମ ଜୁନ୍ 15 ସୁଦ୍ଧା ଶେଷ ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ବନ୍ଧ ତ ପରିସ୍ଥିତି ଭଲ ନାହିଁ। ଆଉ ପ୍ରତିବର୍ଷ କାମ ହେଲେ କ'ଣ, ସେ କାମ ବି ଠିକ୍ ହେଇପାରୁନି। ଆଉ ତାର ଯେତିକି ପକେଇ ଯାଉଛି, ସେ ବର୍ଷା ସେ ମାଟି ତାର ଧୋଇ ଯାଉଛି। ଆମେ ବି ଯେଉଁ ବନ୍ଧ କଡ଼ ନେଇଛୁ ଘର କରିକି, ଆମକୁ ରାସ୍ତା ନାହିଁ, ଆମେ ଯିବାକୁ ଭାରି ବହୁତ କଷ୍ଟରେ ଯିବା ଆସିବା କରୁଛୁ। ଆଉ ଏଇଭଳିଆ ଅସୁବିଧା ହେଉଛି ଆମକୁ, ଆଉ କ'ଣ।
କେନ୍ଦ୍ରାପଡ଼ା ଆଳି ଏମ୍ବାଙ୍କମେଣ୍ଟ ଡିଭିଜନ ଏବଂ ମହାନଦୀ ନର୍ଥ ଡିଭିଜନ, ଏମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ସବୁ କ୍ଲୋଜ୍ କରିଦେଇଛନ୍ତି। ଯଦି କୌଣସିଠି ଦେଖାଯାଉଛି, ଯଦି ପସିବିଲିଟି ଅଛି, ତାକୁ ମଧ୍ୟ ସେମାନେ ପ୍ରିପେୟାର ଅଛନ୍ତି ୱିଥ୍ ଇକ୍ୱିପମେଣ୍ଟସ୍ ଆଣ୍ଡ ଆସେସରିଜ୍ ସେମାନେ ଏବଂ କମ୍ପ୍ଲିଟ୍ 15/6 ସୁଦ୍ଧା ତାକୁ କମ୍ପ୍ଲିଟ୍ କରିବା ପାଇଁ ସେମାନେ ରେଡ଼ି ଅଛନ୍ତି।
ସମ୍ଭାବ୍ୟ ବନ୍ୟା ସ୍ଥିତି ପାଇଁ ଜିଲ୍ଲାର ଆଶ୍ରୟସ୍ଥଳଗୁଡ଼ିକୁ ସଜାଗ ରଖାଯାଇଛି। ରିଲିଫ ସାମଗ୍ରୀ ମଧ୍ୟ ମହଜୁଦ ଥିବା ଜିଲ୍ଲା ପ୍ରଶାସନ ଆଶ୍ୱାସନା ଦେଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।